ଦେଖନ୍ତୁ, କଲରା ପତ୍ରକୁ ମା ଭଲ ଭାବେ ପୁରା ଚୁନ ଚୁନ କରିକି କାଟି ଦେଇ ସାରିଲାଣି। ହଁ ମା, କାଟିଦେଲେ ନା ତାପରେ କିସ କରିବେ?
କାଟିଦେମି, ତାପରେ ବେସନ ଦେମି, ପିଆଜ, ଲଙ୍କା, ଜିରା ଦେମି।
ବେସନ ଦେଇକି?
ଲୁଣ ଦେମି, ଲଙ୍କା ଦେମି, ଦେଇକି ବଡ଼ା କରିମି।
କଲରା ପତ୍ରକୁ ଚୁନ ଚୁନ କାଟିକି ପିଆଜ, ବେସନ, ଚାଉଳ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗୋଟା ଜିରା କିଛି ପକେଇକି ତାକୁ ଗୋଳା ହେଇଛି। ଗୋଟେ ତାୱା ଗରମ ହେଇଗଲାଣି। ଏଇଭଳି ଭାବରେ ପତଳା ପତଳା କରିକି ପକେଇବେ।